ମୁଁ ବି ଏ ଘରର ପୁଅ। ଏ ଘର ତୋର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ଠିକ ଅଛି, ଠିକ ଅଛି। ମୁଁ ସତ କହୁଛି ବାପା, ଏ ବିଧର୍ମୀ ମୁସଲମାନ ଯଦି ଘରେ ରହିବ, ତାହେଲେ ଘର ମଝିରେ ପାଚେରୀ ଉଠିବ। ବାପା।
ଚୁପ୍! ଏମିତି କଥା ଆଉ କେବେ ତୁଣ୍ଡରେ ଧରିବୁନି। ଏ ଘରଟା କାଗଜ ନୁହେଁ ଯେ ଅଧେ ଚିରିକି ତୋତେ ଦେଇଦେବି ଆଉ ଅଧେ ତାକୁ ଧରେଇ ଦେବି। ଏଇଟା ମନ୍ଦିର, ଆଉ ମନ୍ଦିର କେବେ ଭାଗ ହେଇପାରେ ନା। ଏ ଲକ୍ଷ୍ମୀ, ନିଆଜ କହିଲି, ଯାଅ, ମନ୍ଦିର ଥାଳି ନେଇ ଆସି ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଯାଅ।
ଥାଉ, ଆମର ଆଉ ବନ୍ଦାପନା ଦରକାର ନାହିଁ। ଏଇ, ଭିତରକୁ ଚାଲ।
ତୁ ଆଉ ଠିଆ ହେଲୁ କାହିଁକି? ଯା, ତୋ ସ୍ତ୍ରୀକୁ ନେଇ ତୁ ବି ଭିତରକୁ ଚାଲି।
ବୋଉଲୋ, ତତେ ମୋ ରାଗରେ କେତେବେଳେ କଣ କହିଦେଇଛି ବୋଲି ତୁ ମତେ ଭୁଲ ବୁଝିବୁନି। ବିଶ୍ୱାସ କର ବୋଉ, ମୁଁ ତୋର ଖରାପ ପୁଅ ନୁହଁ।
ଆମର ବନ୍ଦାପନା ଦରକାର ନାହିଁ ବୋଉ, ଆମର ବନ୍ଦାପନା ଦରକାର ନାହିଁ। ଆମର କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର।
କେବଳ ଆଶୀର୍ବାଦ?
ହଁ, ଆଶୀର୍ବାଦ।
ବ୍ୟସ୍ତ ହୁଅନି ନୀଲମ, ସବୁ କିଛି ଠିକ ହେଇଯିବ। ସତ ନୀଲମ, ତମକୁ ପାଇଁ ମୁଁ ଦୁନିଆର ସବୁ ଖୁସି ପାଇଯାଇଛି।
ସତରେ ଶିଲା, ତମକୁ ପାଇ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସ୍ୱପ୍ନଠାରୁ ବାସ୍ତବ କିନ୍ତୁ ଅନେକ ଦୂର।
ଆମର ମନେ ରଖିବା ଉଚିତ, ସ୍ୱପ୍ନ ସବୁବେଳେ ସ୍ୱପ୍ନ।
ଏଇ, ତମେ କଣ ମତେ ପାଇଁ ଖୁସି ନୁହଁ?
ଏମିତି କଣ କହୁଛ? ମୋ ଲକ୍ଷ୍ୟ ପୁରା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ସତ ଶିଲା, ଆଜି ସକାଳେ ତମ ଭାଇ ଯେତେବେଳେ ମତେ କହିଲେ ତମକୁ ମ୍ୟାରେଜ କରିବା ପାଇଁ, ମୁଁ ଫଟାଫଟ ତାଙ୍କ କଥାରେ ହେଇଗଲି।
ଏ, ତମ ପାଖରେ ବ୍ଲାକ୍ ଅଛି?
ମୋ ବାପା, ଭାଇ ସୌରଭ, ଶିଲା, ଏମାନଙ୍କ କଥା ନେଇ ତମ ମନ କଷ୍ଟ ହେଇଛି ବୋଧେ।
ନାଇଁ, ମୁଁ ମନ କଷ୍ଟ କରୁନି ସାର୍ଥକ। ତମ ବାପା ରାଗିଛନ୍ତି ନା, ମତେ ରିସିଭ୍ କରୁନାହାନ୍ତି ନା, ମୁଁ ଭାବୁଛି ତମ ବାବାଙ୍କୁ କେମିତି ବୁଝେଇବି।
ଏଇ, ବାପାଙ୍କୁ ପରେ ବୁଝେଇବ।
ବାପା।
ଆଗ ମତେ ବୁଝାଅ।
ବାପା।